ବିଶ୍ୱସ୍ତ ସୂତ୍ରରୁ ବଡ଼ ଖବର, ଡିସେମ୍ବରରେ ହୋଇପାରେ ଭୋଟ ଏଥର। ରାଜ୍ୟରେ ଯେଉଁଭଳି ରାଜନୈତିକ ତତ୍ପରତା ଦେଖିବାକୁ ମିଳିଲାଣି, ତାହା ଆଗୁଆ ନିର୍ବାଚନର ଆଭାସ ଦେଉଛି। ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ହିଁ କିଛି ସେ ଆଡ଼କୁ ଇଙ୍ଗିତ କରୁଛି। ତେବେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତିରେ ବିଜେଡି ବେଶ୍ ଆଗରେ ରହିଥିବା କୁହାଯାଉଛି। କାରଣ ଦଳ ଏହା ଭିତରେ ସଂଗଠନକୁ ସୁଦୃଢ଼ କରିବାକୁ ତୃଣମୂଳ ସ୍ତରରେ ନେତାଙ୍କୁ ଦାୟିତ୍ୱ ବାଣ୍ଟି କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଏପରିକି ଦଳୀୟ ନେତାଙ୍କୁ ଗ୍ରାଉଣ୍ଡରେ ଲୋକଙ୍କ ସହ ରହିବାକୁ ରାଜଧାନୀରୁ ନିର୍ଦ୍ଦେଶ ଯାଇଛି। କେବଳ ଏତିକି ନୁହେଁ, ଦଳର ସିକ୍ରେଟ ସର୍ଭେର ରିପୋର୍ଟ ଆଧାରରେ କିଛି ନେତାଙ୍କୁ 2024ରେ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବା କୁହାଯାଉଛି। ଖାସ୍ କରି ଶାସକ ଦଳର ଏଭଳି ତତ୍ପରତା ହିଁ ଦର୍ଶାଉଛି ଯେ ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି। ତେବେ ଦଳ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ବୋଲି ସଂକେତ ଦେଇସାରିଛି। ଅନ୍ୟପଟେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଅଧିକ ବଳ ଯୋଗାଉଛନ୍ତି ବିଜେପି ନେତା। କାରଣ ଏହି ଚର୍ଚ୍ଚାରେ ବିରାମ ଦେବା ତ ଦୂରର କଥା, ବରଂ ନିର୍ବାଚନ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ବୋଲି ଡେଙ୍ଗୁରା ପିଟୁଛନ୍ତି ବିଜେପି ନେତା। କିନ୍ତୁ ନିର୍ବାଚନୀ ପ୍ରସ୍ତୁତିକୁ ନେଇ ବିଜେପି ନେତା ଯେଉଁ ଦମ୍ଭ ଦେଖାଉଛନ୍ତି, ବାସ୍ତବରେ ତାହା ମୂଲ୍ୟହୀନ। କାରଣ ମନମୋହନ ଦଳର ମୁଖିଆ ଆସନରେ ବସିବା ପରେ ଦଳ ଉର୍ଦ୍ଧ୍ୱଗାମୀ ହେବା ବଦଳରେ ନିମ୍ନଗାମୀ ହେବାରେ ଲାଗିଥିବା କୁହାଯାଉଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଥିବା ନେଇ ବାହାରେ ଚର୍ଚ୍ଚା ହେଉଛି। ଏପରି ଚର୍ଚ୍ଚା ଉପରେ ପ୍ୟାଚ୍ ପକାଇବାକୁ ତରବରିଆ ଭାବେ ମନମୋହନ ନିଜର ଟିମ୍ ଗଠନ କରିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଏହି କମିଟିରେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ଆଉଟ୍ କରି ବିଜେପିରେ ସେ ହିଁ ବସ୍ ବୋଲି ମନମୋହନ ବାର୍ତ୍ତା ଦେଇଥିବା କୁହାଯାଉଛି। ଏହାଛଡ଼ା ମନମୋହନଙ୍କ ଟିମ୍ ଗଠନ ପଛର ଆଉ ଏକ କାରଣ ଆଗୁଆ ନିର୍ବାଚନ ବୋଲି କୁହାଯାଉଛି। ଦିଲ୍ଲୀ ଦରବାରରୁ ଆଗୁଆ ନିର୍ବାଚନ ନେଇ ସଂକେତ ମିଳିବା ପରେ ମନମୋହନ ଏଭଳି ପଦକ୍ଷେପ ନେଇଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ନିର୍ବାଚନ ପାଇଁ ସର୍ବଦା ପ୍ରସ୍ତୁତ ବୋଲି କହି ବୁଲୁଥିବା କଂଗ୍ରେସରେ ଏବେ କନ୍ଦଳ ଚରମ ସୀମାରେ ପହଞ୍ଚିଛି। କଂଗ୍ରେସ ସଂଗଠନ ଏବେ କୋମାକୁ ଯାଇଥିବା କୁହାଯାଉଥିବା ବେଳେ ବରିଷ୍ଠ ନେତାଙ୍କୁ ନିଲମ୍ବନ ନିଷ୍ପତ୍ତି ଦଳକୁ ଆହୁରି ରସାତଳଗାମୀ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗୁଆ ନିର୍ବାଚନର ଆଭାସ ପାଇ କଂଗ୍ରେସ 2024 ପାଇଁ ପାଗ ଭିଡ଼ା ଆରମ୍ଭ କରିଛି। ଆଗୁଆ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବା ସହ ବିଭିନ୍ନ କମିଟି ଗଠନ କରି ନେତାଙ୍କୁ ଗାଁକୁ ଯାଇ ସଂଗଠନକୁ ପୁଣି ଥରେ ସଜାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଦଳ 9ରୁ 90 ନାରା ଦେଉଥିଲେ ମଧ୍ୟ ଗତ ନିର୍ବାଚନର ଫଳାଫଳକୁ ପୁଣି ଥରେ ରିପିଟ୍ କରିବା କଂଗ୍ରେସ ପାଇଁ ଏତେ ସହଜସାଧ୍ୟ ହେବନି ବୋଲି କୁହାଯାଉଛି। ଏସବୁ ଭିତରେ ବିଭିନ୍ନ ସମୟରେ ଓଡ଼ିଶାକୁ ଆସୁଥିବା କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା ଆଗୁଆ ନିର୍ବାଚନ ପାଇଁ ସଂକେତ ଦେଉଥିବା କୁହାଯାଉଛି। ଏପରିକି ଗାଁ ଗହଳିରେ ଦଳୀୟ ନେତାଙ୍କ ଚଳପ୍ରଚଳ କେଉଁଠି ନା କେଉଁଠି ସଂକେତ ଦେଉଛି, ଏଥର ସମୟ ପୂର୍ବରୁ ଓଡ଼ିଶାରେ ହେବ ନିର୍ବାଚନ। ଯେହେତୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ନିର୍ବାଚନ ହେବାକୁ ଯାଉଛି, ସେହି ସମୟରେ ଓଡ଼ିଶାରେ ନିର୍ବାଚନ ହେବା ନେଇ ସମ୍ଭାବନା ସୃଷ୍ଟି ହେଉଛି। ଯେହେତୁ କେନ୍ଦ୍ରର ବିଜେପି ସରକାର ଏବେ ବିଭିନ୍ନ ପ୍ରସଙ୍ଗରେ ବିବାଦ ଘେରକୁ ଟାଣି ହୋଇଛନ୍ତି, ତେଣୁ ଏହା ଭୋଟରେ ଯେପରି ପ୍ରତିଫଳିତ ନ ହୁଏ, ସେଥିପାଇଁ ଆଗୁଆ ନିର୍ବାଚନକୁ ଆସିପାରନ୍ତି କେନ୍ଦ୍ରର ବିଜେପି ସରକାର। ଆଉ କେନ୍ଦ୍ର ଯଦି ଆଗୁଆ ନିର୍ବାଚନର ନିଷ୍ପତ୍ତି ନିଏ, ତେବେ ଓଡ଼ିଶା ମଧ୍ୟ ଏହି ରେସ୍ରେ ନିଜକୁ ସାମିଲ କରିବ। କାରଣ କିଛି ମାସ ବ୍ୟବଧାନରେ ପୁଣି ଥରେ ରାଜ୍ୟର ନିର୍ବାଚନ ହେଉ, ତାହା ଚାହିଁବେନି ରାଜ୍ୟ ସରକାର।